ଦୁର୍ନୀତିଖୋରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚରମ ବାଣୀ। ଲୋକଙ୍କ ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି ବୋଲି ରୋକଠୋକ୍ ଶୁଣାଇଛନ୍ତି ମୋହନ ମାଝୀ। ରାଜ୍ୟରେ ଏବେ ହଇଜା ହାହାକାର। ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ଜଣଙ୍କୁ ମେଡିକାଲରେ ଭର୍ତ୍ତି କଲାବେଳକୁ ଘରେ ଆଉ ଦୁଇ ଜଣ ଅସୁସ୍ଥ ହେଲେଣି। ଗୁଣପୁରରେ ଭୋଜି କରି ଫେରିବା ବେଳେ ଅଘଟଣ। ବଜ୍ରଘାତରେ ଦୁଇ ମହିଳା ମୃତ ଓ ଜଣେ ଗୁରୁତର। ବାଲେଶ୍ୱରରେ ଘରେ ଶୋଇଥିବା ବେଳେ ମା ଝିଅଙ୍କୁ କାମୁଡ଼ିଲା ସାପ। ଝିଅର ଚାଲିଗଲା, ମା ଗୁରୁତର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ Grand Cross of the Order of ମାକାରିଓସରେ ସମ୍ମାନିତ କରିଛନ୍ତି ସାଇପ୍ରସ ରାଷ୍ଟ୍ରପତି। ଭଦ୍ରକରେ ପିଡିଏସ୍ ବିତରଣ କେନ୍ଦ୍ରରୁ ଲୁଟ୍। 35 ବସ୍ତା ରାସନ ଚାଉଳ ସହ ବାକ୍ସ ଭାଙ୍ଗି 16,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ।